ବିଦ୍ୟୁତ ବିଭ୍ରାଟ ସଂଯୋଗ ବିଚ୍ଛିନ୍ନକୁ ନେଇ ଦୁର୍ଦ୍ଦିନରେ ବାଦିଘୋର ଗ୍ରାମବାସୀ। ଦୀର୍ଘ ଦିନରୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନକୁ ନେଇ ହଟହଟା ଗ୍ରାମବାସୀ। ବାଦିଘୋର ଗ୍ରାମରେ 150 ଜନବସତି ଥିବାବେଳେ ବିଦ୍ୟୁତ ସଂଯୋଗରୁ ବିଚ୍ଛିନ୍ନ ରହିଛନ୍ତି। ବାରମ୍ବାର ବିଦ୍ୟୁତ ସମସ୍ୟାକୁ ନେଇ ବିଦ୍ୟୁତ ବିଭାଗ ଅଧିକାରୀଙ୍କ ଅବଗତ ପରେ ମଧ୍ୟ ପାଇପାରୁନାହାନ୍ତି ସୁଫଳ। ଉତ୍ତେଜିତ ହୋଇ ଆଜି ବାଦିଘୋର ମୁଖ୍ୟ ରାସ୍ତା ଅବରୋଧ ସହ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ମୋର୍ ନାଁ ଅନାମିକା ହୋତା ଆର୍ ମୁଇଁ 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ।
ଆମର୍ ଗାଁରେ ଲାଇନ୍ ନାଇଁନ।
ଆଜିକେ 15 ଦିନ ହେଲା ଆଜ୍ଞା ଗାଁରେ ଲାଇନ୍ ନାଇଁନ।
ଆରୁ ଆଜିଟା ଲେଖିକରି ଦେଇଛୁଁ। ଆଗରୁ ବି କୁହାଯାଇଥିଲା।
ଆଉ ଆମେ ବାରମ୍ବାର କହିଛୁ ତାଙ୍କୁ ଯେ ଲାଇନ୍ ଆସିଲେ ଟିକେ କରିଦିଅନ୍ ବୋଲିକରି, ସେମାନେ ନାଇଁ ଆସବାର୍।
3-4 ଦିନ କହିଛୁ, ନେଇ ଶୁଣିଲେ ଯେନ୍ତା ଆମେ ଆଜି ଏଇଟା ଷ୍ଟ୍ରାଇକ୍ କରିଥିଲୁ। ବସିଛୁ, ଲେଖିକରି ଦେନୁ ଯେନ୍ତା ଏସଡିଓ ସାର୍ କହିଥିଲେ, ଇଞ୍ଜିନିୟର ସାର୍ କହିଛନ୍, ପୋଲିସ ମାନେ ସମସ୍ତେ ହେଇଥିଲେ, କହିଥିଲେ ଲେଖି।
ଇନ ଗାଁ ଲୋକ ଚାହୁଁଛନ୍ ଯେ ଟ୍ରାନ୍ସଫର୍ମର ନୂଆଟେ ବସୁ, ଲାଇନ୍ ଆସୁ ବୋଲିକରି। ତ ଆମେ ସେଥିଲାଗି ଆଜିକା ରାସ୍ତା ରୋକ କରିଥିଲୁ। ଆମେ ଆସିକି ରାସ୍ତା ରୋକ ଆଜି କଲୁ, ଯେହେତୁ 15 ଦିନ ହେଲା ବହୁତ ଅସୁବିଧା ହଉଛି ଗାଁରେ। ଛୋଟ ଛୋଟ ଛୁଆନୁ ନେଇକରି ପଢ଼ବାର୍ନୁ ନେଇକରି ବହୁତ ବହୁତ ଅସୁବିଧା ଅଛି। ଅସୁବିଧା ସବୁ କହି ନାଇଁ ହୁଏ, କିନ୍ତୁ ଆମେ ଆଜିକା ଏଇନା ରାସ୍ତା ରୋକ କଲୁ। ସେନ SDO ଆସିଲେ, ସାର୍ ଆସିଲେ, ସେ ଲେଖିକରି ଦେଇଛନ୍ ଯେ ଆମେ କାଲି ସକାଳେ 12ଟା ସୁଦ୍ଧା ଇନ ଟ୍ରାନ୍ସଫର୍ମର ବସେଇଦେମୁ, ନୂଆଟା ଲାଇନ୍ ଲଗେଇଦେମୁ।
ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ବାଦିଘୋର ଗ୍ରାମରେ ବିଦ୍ୟୁତ ଜନିତ ସମସ୍ୟାକୁ ନେଇ ରାସ୍ତା ଅବରୋଧ କରିଛନ୍ତି ସମୂହ ବାଦିଘୋର ଗ୍ରାମବାସୀ। ତେବେ ସୂଚନା ଅନୁସାରେ ଗ୍ରାମବାସୀ ଦୀର୍ଘ 12 ଦିନରୁ ଉର୍ଦ୍ଧ୍ୱ ହେବ ଗ୍ରାମକୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ରହିଥିବା ଦର୍ଶାଇଛନ୍ତି।
ମୋ ନାଁ ସୁକାନ୍ତି ମହାପୁର, ବାଦିଘର ଗ୍ରାମ। ଲାଇନ୍ ନାଇଁନ, 15 ଦିନ ହେଲାନ। ଆମେ ଟ୍ରାନ୍ସଫର୍ମର ଆସୁ, ଆମ ଏଇନା ବସୁ, ଆମେ ସମସ୍ତଙ୍କୁ ଜଣେଇଛୁ। ଲାଷ୍ଟ କିଏ ନି ଶୁଣିଲେ ଯେନ୍ତା ଆମେ ଏଇଟା ଷ୍ଟ୍ରାଇକ୍ କରିଥିନୁ ଆଉ ସମସ୍ତେ ଏଇଟା ଏକତା ହେଇକି କରୁଛୁଁ। ହଁ, କୁହାହେଇଛି, ବି ନେଇ ହେଇଛି। ଟ୍ରାନ୍ସଫର୍ମର ଦେମୁ ବୋଲଛନ୍। ଏଇ 15 ଦିନ ହେଲା ନି ଦେଲେ ନା, ଫିର୍ ଆମେ ଏଇଟା କହିଛୁ।
ଯେଉଁଥିରେ ବିଦ୍ୟୁତ ବିଭାଗ ଅଧିକାରୀ ସୁନୀଲ କୁମାର ସ୍ୱାଇଁଙ୍କ ଦୃଷ୍ଟି ଆକର୍ଷଣ ପରେ ମଧ୍ୟ କୌଣସି ସୁଫଳ ପାଇପାରି ନାହାନ୍ତି। ଫଳରେ ଆଜି ବାଦିଘୋର ସମୂହ ଗ୍ରାମବାସୀ ଏକତ୍ରିତ ହୋଇ ବାଦିଘୋର ମୁଖ୍ୟ ରାସ୍ତା ଅବରୋଧ ସହ ଆନ୍ଦୋଳନ କରିଛନ୍ତି। ଯେଉଁଥିରେ 22 ନମ୍ବର ଜୋନ୍ ଜିଲ୍ଲା ପରିଷଦଙ୍କ ତତ୍ତ୍ୱାବଧାନରେ ରାସ୍ତାରୋକ କରିଛନ୍ତି। ସେପଟେ ଏ ଘଟଣା ଜାଣିବା ପରେ ବିଦ୍ୟୁତ ବିଭାଗ ଏସ୍ଡିଓ ସୁନୀଲ କୁମାର ସ୍ୱାଇଁ ଓ ସଦର ଆଇଆଇସି ଘଟଣାସ୍ଥଳକୁ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି। ଆସନ୍ତାକାଲି ବିଦ୍ୟୁତ ଜନିତ ଲାଗି ରହିଥିବା ସମସ୍ତ ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିଶ୍ରୁତି ପରେ ଗ୍ରାମବାସୀ ଆନ୍ଦୋଳନରୁ ଓହରିଥିବା ସହ ଆସନ୍ତାକାଲି ବିଦ୍ୟୁତ ସଂଯୋଗ ନ ହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ସହ ଧାରଣା ଦେବା ପାଇଁ ଚେତାବନୀ ଦେଇଛନ୍ତି ବାଦିଘୋର ଗ୍ରାମବାସୀ।
ଯଦି କାଲି 12 ବଜେ ସୁଦ୍ଧା ଟ୍ରାନ୍ସଫର୍ମର ଆଣିକି ନେଇ ଲଗାନ୍, ତାହେଲେ ଆମେ କଲେକ୍ଟର ଅଫିସ ଘେରାଉ କରବାର୍ ଲାଗି ବି ଆମେ ପଛଘୁଞ୍ଚା ନେଇ ଦଉଁ। ରାଜେନ୍ଦ୍ର ପ୍ରସାଦ ହୋତା, ମୁଇଁ ଅଞ୍ଚଳର ଜଣେ ଯୁବକ। ଦେଖୁନ୍, ଆମର୍ ଗାଁ ବାଦିଘୋର, ଚନ୍ଦନଭାଟି ପଞ୍ଚାୟତର ବାଦିଘୋର ଗାଁ, ଦୀର୍ଘ 15 ଦିନ ହେଲା ଏଠି ଟ୍ରାନ୍ସଫର୍ମର ପଡ଼ିଯାଇଛି। 63 କେଭି ଟ୍ରାନ୍ସଫର୍ମର ଲାଗିଥିଲା। ବାରମ୍ବାର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଜେଇ, SDO, engineer ସମସ୍ତଙ୍କୁ ଅବଗତ କରାଇବାର ସତ୍ତ୍ୱେ ଆଜି ଲଗାଉଛୁଁ, କାଲି ଲଗାଉଛୁଁ, ଆଜି ସନ୍ଧ୍ୟାରେ ଯାଉଛୁଁ, ପରଦିନ ସକାଳୁ ଯାଉଛୁଁ, ଏମିତି କରିକି ନେଇ ଲଗାଉଥାଇ। ମୁଇଁ ନିଜେ ବ୍ୟକ୍ତିଗତ ହିସାବରେ ବି ତାଙ୍କୁ ବାରମ୍ବାର ଇଲେକ୍ଟ୍ରିକାଲ ଇଞ୍ଜିନିୟରକୁ ଫୋନ୍ରେ ଜଣାଲି। ଆମର ଗାଁର ଯୁବକମାନେ ଯାଇକରି ଭେଟିଲେ ବି, କିନ୍ତୁ ତାର ସତ୍ତ୍ୱେ କିଛି ସମାଧାନ ନେଇ ହେବାର ହେତୁ ଆଜି ଆମେ ସମସ୍ତେ ଗ୍ରାମବାସୀ, ଆବାଳ ବୃଦ୍ଧ ବନିତା ସମସ୍ତେ ମିଶିକିରି ଜିଲ୍ଲା ପରିଷଦ ସଭ୍ୟାଙ୍କର ନେତୃତ୍ୱରେ ଆମେ ଆଜି ରାସ୍ତାରୋକ କରିଥିଲୁ। ଯାର ଫଳରେ ଇଲେକ୍ଟ୍ରିକାଲ SDO ଏବଂ ବଲାଙ୍ଗୀର ସଦର ଆଇସି ଆସିକିରି ଆମକୁ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଇଛନ୍ ଯେ ଆମେ 24 ଘଣ୍ଟା ଭିତରେ, ମାନେ ଆସନ୍ତାକାଲି 12 ବଜେ ସୁଦ୍ଧା ଆମେ ଆଣିକି ଟ୍ରାନ୍ସଫର୍ମର ଫିଟିଂ କରମୁ ବୋଲିକିରି କହିଛନ୍।
ଅନ୍ୟପଟେ ଗ୍ରାମବାସୀ 15 ଦିନ ହେବ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଥିବା ଦର୍ଶାଉଥିବା ବେଳେ ବିଦ୍ୟୁତ ବିଭାଗ ଏସ୍ଡିଓ 7ରୁ 8 ଦିନ ହେବ ସମସ୍ୟା ଲାଗି ରହିଥିବା କହିଛନ୍ତି। ଆସନ୍ତାକାଲି ନୂତନ ଟ୍ରାନ୍ସଫର୍ମର ସହ ବିଦ୍ୟୁତ ସଂଯୋଗ ସ୍ୱାଭାବିକ ହେବା ନେଇ ସୂଚନା ଦେଇଛନ୍ତି ବିଦ୍ୟୁତ ବିଭାଗ ଏସ୍ଡିଓ ସୁନୀଲ କୁମାର ସ୍ୱାଇଁ।
15 ଦିନ ତ ନୁହେଁ, 7-8 ଦିନ ଭିତରେ ଟ୍ରାନ୍ସଫର୍ମରଟା ପୋଡ଼ିଯାଇଛି। ତାକୁ ଆମେ ପଛରେ ଯାଇକି ଆମ ଲାଇନମ୍ୟାନ୍ ମାନେ ସବୁ କୁହାହେଲା, ସେମାନେ ଯାଇକି ତାପରେ ତାକୁ ଖୋଲିକି ବି ଚେକ୍ ବି କଲେ, କିନ୍ତୁ ତାକୁ ରେକ୍ଟିଫିକେସନ୍ କରିପାରିଲେନି। ସେଟା ଡିକ୍ଲେୟାର କରାହେଲା ପୋଡ଼ିଯାଇଛି ବୋଲି। ଆଉ ତାକୁ ଆମେ ଦେଇଦେଇଛୁ ଅଲରେଡ଼ି, ବ୍ରେକଡାଉନ୍ ଫ୍ରେକଡାଉନ୍ ଦିଆହେଇଛି। ଏବେ ବର୍ତ୍ତମାନ ଆମ ପରିସ୍ଥିତିରେ ଏକା ସାଙ୍ଗରେ ବହୁତଟେ ଗାଁରେ ଟ୍ରାନ୍ସଫର୍ମରଟେ ପୋଡ଼ିକି ରହିଛି। ଫୁଲ୍ ଧରନ୍ତୁ ଟୋଟାଲ୍ ବଲାଙ୍ଗୀର ଆମର ଯେଉଁ ସେକ୍ସନ୍ ମାନଙ୍କରେ ତ ଦିଆହେଉଛି, ଫେଜ୍ ୱାଇଜ୍ ଫେଜ୍ ୱାଇଜ୍ କରି ଟ୍ରାନ୍ସଫର୍ମର ଦିଆହେଇଛି। ତ ବର୍ତ୍ତମାନ ପରିସ୍ଥିତିରେ ଟ୍ରାନ୍ସଫର୍ମରଟା ନାହିଁ ଆମର। ଆଜି ସନ୍ଧ୍ୟା ସୁଦ୍ଧା ଟ୍ରାନ୍ସଫର୍ମର ଆସିବାର ଅଛି। ଆସିଲେ ମୁଁ କମିଟମେଣ୍ଟ କରିକି ଆସିଛି ତାଙ୍କୁ, କାଲି ସକାଳେ ଟ୍ରାନ୍ସଫର୍ମରଟା ଦିଆଯିବ। 15 ଦିନ ହେଇନି, 15 ଦିନ ହେଇନି କହୁଛନ୍ତି, କିନ୍ତୁ 15 ଦିନ ହେଇନି। କାଲି 100% ଟ୍ରାନ୍ସଫର୍ମର ଲାଗିବ, ଯେଉଁଟାକି I
ସହରର ବିଭିନ୍ନ ଅଞ୍ଚଳରେ ମଧ୍ୟ ଲାଗି ରହିଥିବା ବିଭିନ୍ନ ସମସ୍ୟାର ମଧ୍ୟ ଖୁବ୍ ଶୀଘ୍ର ସମାଧାନ ହେବା ନେଇ ସୂଚନା ଦେଇଛନ୍ତି।
ସେଇଟା ହଁ, ଖାମିଆ ତ ଆଗରୁ ବହୁତ ଥିଲା। ଆମେ ବହୁତ ଚେଷ୍ଟା କରି କରି ଧୀରେ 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 ଆମେ ବହୁତ ଜାଗାରେ କେବୁଲିଂ ନୂଆ ହେଉଛି, ଟ୍ରାନ୍ସଫର୍ମର ଲାଗୁଛି। କେଉଁଠି ଗୋଟେ ଟ୍ରାନ୍ସଫର୍ମର ଗାଁ ମାନଙ୍କରେ ଥିଲା, ଏବେ ତିନିଟା ଚାରିଟା ଟ୍ରାନ୍ସଫର୍ମର ହେଲାଣି।
କଞ୍ଜୁମରମାନଙ୍କୁ କେବୁଲ ବି ସପ୍ଲାଏ ଦିଆହେଲାଣି, କେବୁଲ ବି ଆମେ ଅପଗ୍ରେଡେସନ୍ କାମ କରୁଛୁ, ନୂଆ ଗ୍ରିଡ୍ ମାନେ ବି ସବୁ କଲୁଣି, ବହୁତ କାମ ହେଲାଣି। ମାନେ ଏମିତି ନୁହଁ ଯେ ଆମେ 100% ପୁରା ସବୁ କାମ ସାରି ଦେଇଛୁ, ମାନେ ଆଉ ହେଲାଣି, ଆଉ କିଛି କିଛି କାମ ବାକି ଅଛି, ଯେଉଁଟାକି ଆମ ଫେଜ୍ ୱାଇଜ୍ କାମ ଚାଲିଛି, ସେଟା ବି ଆମେ ରେକ୍ଟିଫିକେସନ୍ କରିଦେବୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ବିଦ୍ୟୁତ ବିଭ୍ରାଟ ସଂଯୋଗ ବିଚ୍ଛିନ୍ନ 7 ଦିନ ହେଉ କି 15 ଦିନ, ଏବେ ବର୍ଷାଜନିତ ସମସ୍ୟା ସହ ସହର ମଧ୍ୟରେ ଅତିଷ୍ଠ ଗୁଳୁଗୁଳି ସହ ଅଦିନିଆ ବର୍ଷା ମଧ୍ୟ, ଫଳରେ ଲୋକଙ୍କ ଜୀବନ ଉପରେ ବିପଦ ରହୁଥିବା ଦର୍ଶାଉଛନ୍ତି ଲୋକେ। ଯାହା ବିଦ୍ୟୁତ ସଂଯୋଗର ସୁବ୍ୟବସ୍ଥା ବହୁଦିନ ଲାଗୁଥିବାରୁ ବିଦ୍ୟୁତ ବିଭାଗର କାରୁକାର୍ଯ୍ୟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।